ପିଟିଦେଲା ଆଉ।
ପାଦୁକା ଦିଅ, ପାଦୁକା ଦିଅ।
ଏବେ 5ଟା ପରେ ପରେ ହେଇଗଲାଣି, ପୁରା ଅନ୍ଧାର ଅଛି। ପାଖରେ ମନ୍ଦିର ଆମର କେତେ ସୁନ୍ଦର ହେଇପାରୁଛି। ଚାଲନ୍ତୁ, ମୁଁ ଦେଖାଉଛି ମନ୍ଦିର ଆଉ ଫୁଲ ତୋଳି ଯିବି, ଯିବା। ମନ୍ଦିର ଆମର ପୁରା ପାଖରେ, ଆଉ ମନ୍ଦିର ବି ଖୋଲା ହେଇଗଲାଣି, ପୂଜା ବୋଧେ ହେବ ଷ୍ଟାର୍ଟ ହେଇଯିବଣି। ଚାଲନ୍ତୁ, ମୁଁ ଟିକେ ଫୁଲ ନେଇ ଆସେ, ତାପରେ ଦେଖନ୍ତୁ ମନ୍ଦିରର ଦର୍ଶନ କରନ୍ତୁ ଆପଣମାନେ। ଆଜି ମହାଶିବରାତ୍ରିରେ ମନ୍ଦିର ଖୋଲା ହେଇଯାଇଛି, ନନା ବି ଅଛନ୍ତି। ଦେଖନ୍ତୁ ଦୁଦୁରା ଫୁଲ, ଦୁଦୁରା ଫୁଲ ଦୁଇଟା ନେଇଯିବା। ମନ୍ଦାର ଗଛଟେ ଫୁଲ ଆଜି ସବୁ ନେଇଯାଇଛନ୍ତି, ଗୋଟେ ଗୋଟେ ଫୁଲ ପାଉଛି, ତଥାପି ହେଇଠି ଗୋଟେ ଫୁଲ ଫୁଟୁଛି, ଏଇଟା ଆଣି ତାକୁ। ଅନ୍ଧାର ଆସିଲା ବେଳକୁ ପୁରା ଦେଖନ୍ତୁ ସକାଳ ହେଇଗଲାଣି। ତ ଯାହା ହଉ, ଏତିକି ଦୁଇଟା ଫୁଲ ପାଇଛି, ଆଜି ପୂଜା କରିନେବା। ଏଇଠୁ ଟିକେ ନେଇଯିବା। ଚାଲ ଚାଲ ଚାଲ।
ଓಂ ଗୋତ୍ର ନାଗସୂତ୍ରସ୍ୟ ପଙ୍କଜ ନାମକସ୍ୟ ତସ୍ୟ ଧର୍ମ ବନିଜା ନାମକସ୍ୟ ତସ୍ୟ ଜାତକୁମାର। ଓಂ ଗୋତ୍ରଜେ ନାଗସୂତ୍ରସ୍ୟ ପଙ୍କଜ ନାମକସ୍ୟ ତସ୍ୟ ଧର୍ମ ବନିଜା ନାମକସ୍ୟ ତସ୍ୟ ଜାତକୁମାର ଅର୍ପଣ ସର୍ବାଟଣ ନମ ସ୍ୱପ୍ନେ ସର୍ବଂ ଜଳଂ ସମର୍ପୟାମି। ତ୍ର୍ୟମ୍ବକ ଯାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନଂ ମୃତ୍ୟୁମୁଖେ ଜଳଂ ସମର୍ପୟାମି। ଗୋତ୍ର ଜୟ ପୂର୍ଣ୍ଣ ଗୋତ୍ରସ୍ୟ ବସନ୍ତ ନାମ ଜଳଂ ଝରଣ ନାମ ଜଳଂ ସମର୍ପୟାମି। ସାଇ କୃଷ୍ଣ ଜଳଂ ସମର୍ପୟାମି। ବର୍ଷା ନାମ ଜଳଂ ସମର୍ପୟାମି। ବାବୁ ନାମ ଜଳଂ ସମର୍ପୟାମି। ପ୍ରକାଶ ନାମ ଜଳଂ ସମର୍ପୟାମି। ଲକ୍ଷ୍ମୀ ଶର୍ମା ମଙ୍ଗଳ ଜଳଂ ସମର୍ପୟାମି। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାବନାର୍ଥଂ ଲକ୍ଷ୍ମୀ ଶାନ୍ତି ଭବନ୍ତୁ, ଶାନ୍ତି ଭବନ୍ତୁ। ଓಂ ଲକ୍ଷ୍ମୀ ଶର୍ମା।
ଆଉ କଣ ଅଛନ୍ତି ପୁରା ଜାଗା?
ଗାଡ଼ି ଉପରେ ଜୋତା
ମତେ ମୁଁ କୋଉଠି ରଖିପାରିଲି।
ପୁରା ବ୍ୟାଟେରୀ ଡାଉନ୍ ହବ।
ଏଇ ଜୋତାଟା କୋଉ ଏଇ ଆଡୁ ଦେଇଦିଅ।
ମୋର ପଛରେ ଗୁଞ୍ଜି ଗୁଞ୍ଜା ହେଇ ବସିଲେ କିଛି ଟେନସନ ନାହିଁ।
ଟିକେ ଚାଲନ୍ତୁ, ମୁଁ ରଖିଦିଏ।
ଗାଡ଼ି ଚଲାଉଛି ଏମିତି କରୁଛି।
ଦୁଇ ଜଣ ରଖିଦିଅ ପୁଅ ସହିତ।
ତୁ ଆଗରେ ବସିବୁ ନା? ଯା, ଏଟା କାଇଁ ଟେକୁଛୁ? ଛାଡ଼।
ଏଟା ଥିଲା କାଇଁ?
ଛାଡ଼, ଯା ଆଗରେ ବସ।
ଯା।
ନହେଲେ ତୁ ପଛରେ ବସ।
ପୁଅ ବା ଆଗରେ ବସିବ।
ଆରେ ଦି ଜଣ ସେଠି ସମସ୍ତଙ୍କୁ ନମସ୍କାର।
ଆସିବୁ ହେଲା।
ଲୋଚେ ଲୋଚେ ଲୋଚେ।
ବାଏ ବାଏ କହିଦେ, ବାଏ ବାଏ।
ଆରେ ଆବ।
Bye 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 bye.
ସବୁ କିଛି ଜିନିଷ ଆଣିଛ ନା ମମି?
ହଁ, ସବୁ ଆଣିଛି।
ତ ମୋବାଇଲ ଆଣିଛ?
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। Welcome to my channel Vlogs with Banaja. ତ ଚାଲନ୍ତୁ, ଆଜି ମୋ ଶିବରାତ୍ରି, ଠାକୁର ଦର୍ଶନ ବି ଆମର ସରିଗଲାଣି। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି। ଭଗବାନ ଶିବ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆମେ ଏବେ ତ ଦର୍ଶନ ସାରିଲୁଣି, କାମ ସବୁ ସରିଗଲାଣି। ବର୍ତ୍ତମାନ ଆମେ ଯାଉଛୁ, ଗାଁକୁ ଯାଉଛୁ। ଦେଖନ୍ତୁ, ଏଠି ରାସ୍ତାରେ ଅଛୁ। ତ ପୁଅର ସବୁ ଯାକ ଜିନିଷ ଯାଉଛି, ତ ଗାଡ଼ି ପୁରା ଫିଲ୍ଅପ୍, କେଉଁଠି ବି ଟିକେ ଜାଗା ନାହିଁ। ମୋତେ ପଛ ସିଟ୍ରେ ଠେଲି ଦେଇଛନ୍ତି, ଆଗରେ ସେମାନେ ଆରାମରେ ବସିଛନ୍ତି। ଏଠି ବାପା, ଏଇଠି ମୋ ଭାଇ ଆଉ ପୁଅ ଏଇଠି ବସିଛନ୍ତି। ତ ଚାଲନ୍ତୁ, ଗଲାବେଳେ କ'ଣ ହେଉଛି ରାସ୍ତାରେ, ନହେଲେ ଯାଇକି ଡାଇରେକ୍ଟ ଘରେ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରୁଛି। କ'ଣ ହେଉଛି ଦିନ ସାରା ଦେଖିବେ। ଗାଡ଼ିରେ ଟିକେ ତେଲ ପକାଇଦେବା, ତାପରେ ଯିବା।
ଘରଟା ପୁରା ଖାଲି ହେଇଗଲା ମମିର ଆଉ।
ପେଟ୍ରୋଲ ବାସ୍ନା ହଉଛି। ଥାର୍ଡ, ଆମେ ଫୋର୍ଥ।
ଆମ ଗାଁ ପାଖରେ ଦାନ୍ତୁଆଣୀ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଦେବୀ ସିଏ।
ଜାଣିପାରୁନି, ଦେଖିଲେ ଯାତ୍ରା।
ମନ୍ଦିର ଯାଉଛନ୍ତି ସବୁ ଲୋକ, ଗାଁ ପହଞ୍ଚିଗଲା। ଦୋକାନ ସବୁ ପଡ଼ିଛି।
ଆରାମରେ ପଳେଇ ଆଇଲା, କହୁଛି କହିଲା।
ଫାଇନାଲି ଘର ପହଞ୍ଚିଗଲା। ଫାଇନାଲି ପହଞ୍ଚିଗଲୁ ଘରେ। ଚପଲ ଖୋଲ ବାବା, ଏଠି ଚାବିଟା ପଡ଼ିଛି ବା। ଫୁଲ ଗୁଡ଼ା ତୋଳିଦବ ବାବା, ମୁଁ ପୂଜା କରିଦେବି ଠାକୁର। ଘରେ ପହଞ୍ଚିଗଲୁ, କିନ୍ତୁ ମନ ଦୁଃଖ ମୋ ବୋଉ ନାହିଁ। ସେ ତାର ଡ୍ୟୁଟି ଯାଇଛି, ଡ୍ୟୁଟିରୁ ଆସିଲା ପରେ ଯାଇକି ଯାହା। ଚାଲ, ଜିନିଷ ଗୁଡ଼ା ବାବା ଗୋଟେ ଏଇଠି ସବୁ ସାଇଜ୍ କରିକି ଥୁଅ। ଯାଇଛି, ତାକୁ ଆଗ ସଜେଇବି। ଜିନିଷ ସବୁ କେମିତି ପଡ଼ିଛି, ସଜେଇ ସାରିଲା ପରେ ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଘରକୁ ଆସିକି ଦେଖନ୍ତୁ, କାହାର ମାନେ କିଏ ରେଷ୍ଟ ନେବ କ'ଣ କରିବ, କିନ୍ତୁ ଆମର ରେଷ୍ଟ ନାହିଁ। ଯେହେତୁ ମୋ ବୋଉ ନାହିଁ, ସେ ଆକ୍ଚୁଆଲି ପଲ୍ସ ପୋଲିଓ ପ୍ରୋଗ୍ରାମ୍ ଚାଲିଛି ବୋଲି ସେ ସେଠି 3 ଦିନ ହେଲା ରହିଛି, ଆଜି ଫେରୁଛି। ତ ସିଏ ଆସିବା ପର୍ଯ୍ୟନ୍ତ ମୋତେ ଯାହାହେଲେ ରୋଷେଇଟେ କରିବାକୁ ପଡ଼ିବ ନା। ଆମେ ସିନା ଫାଷ୍ଟିଂ କରୁଛୁ, କିନ୍ତୁ ବାପା ଭାଇ ଆମ ପୁଅ ତ ଖାଇବେ ନା। ତ ଅରୁଆ ଭାତ ଡାଲି କରିଦେବି, ଗୋଟେ ମିକ୍ସ ଭଜା କରିଦେବି। ରାତିରେ ଯାହା ମାନେ ମେନ୍ ଆଇଟମ୍ ହେବ ଆମର, ମାନେ ଜାଗର ସ୍ପେଶାଲ୍ ଆଇଟମ୍। ତ ଚାଲନ୍ତୁ, ମୁଁ କାଟିନେଇ ପରିବା ସବୁ। କୁଆଡ଼ୁ କ'ଣ କରିବି, ଆକ୍ଚୁଆଲି ମୋ ବୁଦ୍ଧି କିଛି ଦେଖାଯାଉନି। ଦେଖନ୍ତୁ କେତେ କାମ ପଡ଼ିଛି, ଏଠି ବ୍ୟାଗ୍ ଠୁଳ ହେଇଛି, କେତେବେଳେ କ'ଣ କରିବି ତାକୁ ପୁରା। ଏଇଟା ଭାତ ଆଉ ଡାଲି ଟିକେ ବସେଇ ଦେଇଛି, ଖାଲି ମିକ୍ସ ଭଜା ଟିକେ ବାକି ଅଛି। ଏଇଟା ଫୋନ୍ କରୁଛି। ଆଉ ଏଠି ଦେଖନ୍ତୁ ଆମ କିଚେନ୍, ଏଇଟା ଆମ କିଚେନ୍ ଦେଖନ୍ତୁ। ଏଠି ଡାଲି ବସେଇ ଦେଇଛି, ଆଉ ଏଠି ଅରୁଆ ଭାତ ବସେଇଦେବି। ଆଜି ପୂଜା ଅଛି, ଯେ ସେମାନେ ଓଷା ନ କଲେ ବି ତ ଆଜି ଯାହାହେଲେ ଗୋଟେ ପୂଜାଟା ନା, ତ ଅରୁଆ ଭାତ ବସେଇ ଦେଇଛି, ଡାଲି ଭାତ କରିଦେବି, ମିକ୍ସ ଭଜା ଗୋଟେ କରିଦେବି। ଆଉ କିଛି କରିପାରିବିନି, ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଛି। କାଲି ଦେଖିଥିବେ ଆପଣ ସବୁ ମିକ୍ସ ଭଜା, ଗାଜର ଆଉ ଫୁଲକୋବି, ବିନ୍ସ, ପୋଟଳ, ଆଳୁ ପକେଇକି ମିକ୍ସ ଭଜା କରିଦେବି, ସରିଲା। ମୋ ବୋଉ ଟିକେ ଆସିଗଲେ ନା ଟିକେ ଘରଟା ଟିକେ ଭଲ ଲାଗିବ। ଆକ୍ଚୁଆଲି ବୋଉ ଆପଣ ଭଲ ଭଲ ଭାବେ ଜାଣିଥିବେ, ଘରକୁ ଆସିଲେ ଯଦି ବୋଉଟା ନଥିବ ନା ଭାରି ଟେନସନ୍ ଲାଗେ ମୋତେ। ମୋ ବୋଉ ଆସିଲେ କ'ଣ କି ମାନେ ମାଆଟା ଥିଲେ କେତେ ସୁନ୍ଦର ଲାଗେ ଜାଣିଥିବେ, ମାନେ ମୋ ଝିଅ ଆସିବେ ବୋଲି କେତେ ଖୁସି। ତାପରେ ଆସିକି ପହଞ୍ଚୁ ପହଞ୍ଚୁ ଏଟା କରିଦେବ ସେଟା କରିଦେବ, କିନ୍ତୁ ମୋ ବୋଉ ନଥିଲେ ଘରଟା ପୁରା ଫାଙ୍କା ଫାଙ୍କା। ଖାଲି ମୋ ବୋଉ ପଳେଇ ଆସୁ, କେତେ ବଢ଼ିଆ ଲାଗିବ। ଚାଲନ୍ତୁ ମୁଁ କାଟି ନିଏ ପରିବା, ତାପରେ ରୋଷେଇଟା କରିଦିଏ, ସେମାନେ ଖାଇବେ, ତାପରେ ଯାହା କଥା ହେବା। ମୋ ବୋଉ ଟିକେ ଆସୁ, ତାପରେ କଥା ହେବା ଆପଣଙ୍କ ସାଙ୍ଗରେ। ଏ ଛୁଆ ଦେଖନ୍ତୁ କେତେ ସେଠି ତ ଯାହା ହେଇ ହେଇ ଆସିଲା, ରାସ୍ତାରେ ଗୁଡ଼ାଏ ବାନ୍ତି କଲା। ଦେଖନ୍ତୁ ଡ୍ରେସ୍ ପ୍ୟାଣ୍ଟ ବି ଖୋଲୁନି। ସେଟା କୁଆଡ଼େ ପକେଇଲୁ? ଏ ବାବା, ବାବା, ସେ ଡ୍ରେସଟା ତଳେ ପକେଇଲୁ, ଉଠା ଦେ। ହଁ, ସେଇଠି ରଖ। ଡ୍ରେସ୍ ସବୁ ଖୋଲ, ଖୋଲିକି ଡେଲି ୟୁଜ୍ ଡ୍ରେସ୍ ପିନ୍ଧି। ଡ୍ରେସଟାକୁ ଖୋଲି ପାରିବ କି? ମୁଁ ଖୋଲିଲେ ଯାଇ ଖୋଲିବ। ଛିରେ ମୋ ବୋଉ ଆସିଗଲା, ଘରଟା ଟିକେ ଶାନ୍ତି ଲାଗିଲା। ଓହୋ, ଫାଇନାଲି ମୋ ବୋଉ ଆସିଲା, ଆମ ଘରଟା ଟିକେ ଭଲ ଲାଗିଲା।
ହଁ, ମାନେ ଏଇ ଆସିଲା।
I I.
ଆଉ ଏହା ହଉଛି କଥା, ତୁ ଆସିଲେ ଏଟା ନେଇକି ଯିବୁ, ମୁଁ ବାନ୍ଧିକି ରଖିଦେଇଛି, ରେଡି କରିଦେଇଛି, ବୁଝିଲୁ ନା?
ଏଇଟା ମୋ ଶଙ୍ଖଟା ହେଇନି ମୋର ବଳ।
ବାନ୍ଧିକି ରେଡି।
କେହି ନ ଆସିଲେ ମୋ ଶଙ୍ଖ ଆସିବ।
ହଁ।
ମୋ ଶଙ୍ଖ ଆସିଲେ ମୋର ବଳ ଲୋ।
ହଁ।
ମୋ ଶଙ୍ଖ
ଆସେ ଆସେ।
ମୋ ଶଙ୍ଖ ଆସିଲେ ମୋର ବଳ ଲୋ। ମୋ ଶଙ୍ଖ ଆସିଲେ ମୋର।
ଆମ ଗାଁର ସରପଞ୍ଚ ଆମ ଘରକୁ ଆସିଛନ୍ତି ବାପାଙ୍କୁ ଭେଟିବା ପାଇଁ।
ୟୁଟ୍ୟୁବ କଲା।
ତ
କଣ କହୁଛି କଣ?
ଆଜି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆଜି ଗୋଟେ କଥା ଆପଣମାନଙ୍କୁ କହୁଛି ଯେ ଆଜି ମୋ ଦିଅର, ମୋର ଗୋଟେ ବୋଲି ଦିଅର, ତ ତାଙ୍କର ଆଜି ବର୍ଥଡ଼େ। ଆଜି ଏତେ ବଡ଼ ଦିନରେ ତାଙ୍କର ଜନ୍ମଦିନ। ଆକ୍ଚୁଆଲି ଏଠି ତିଥି ଅନୁସାରେ ଆମେ ମାନୁ, ଆଉ ସବୁ ବର୍ଷ ଶିବରାତ୍ରିରେ ତାଙ୍କର ବର୍ଥଡ଼େ ପଡ଼େ। ତ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ହାପି ବର୍ଥଡ଼େ ୱିଶ୍ କରୁଛି। ସେ happy birthday to you and ତୁମେ ସବୁବେଳେ ଖୁସିରେ ଥାଅ, ଭଲରେ ଥାଅ। ଯଦି ମୋ ଚ୍ୟାନେଲ୍ ଦେଖୁଥିବେ ତାହେଲେ ନିଶ୍ଚୟ ଜାଣିପାରିବେ, ଆମର ୱିଶ୍କୁ ନିଶ୍ଚୟ ଆକ୍ସେପ୍ଟ କରିବେ। ଚାଲନ୍ତୁ ଦେଖନ୍ତୁ, ଆମେ ରେଡ଼ି ହେଇଗଲୁଣି, ଏବେ ମନ୍ଦିର ଯିବୁ। ସନ୍ଧ୍ୟାବେଳେ ଦୀପ ଯିବୁ। ଏବେ 5ଟା ହେଇଛି, ତଥାପି ଆମେ ରେଡ଼ି ହେଇଯାଇଛୁ। ଏବେ ବାହାରୁଛୁ ଆମେ। ମୋ ଭାଇ ଆଉ ପୁଅ ଯିବେନି, ଆମେ ଖାଲି ଯାଉଛୁ। ଏଠି ମୋ ବୋଉ।
ଶିବରାତ୍ରି ଟୁ ଅଲ୍। ଆପଣମାନେ ଦୟାକରି ସମସ୍ତେ ଆସିବେ, ଆମ ଶିବରାତ୍ରିରେ ଯୋଗ ଦେବେ, କୁଶଳେଶ୍ୱର ମଣ୍ଡପରେ ବସିକି ଠାକୁରଙ୍କୁ ଦେଖିକି ପ୍ରାର୍ଥନା କରିବେ।
ଦେଖନ୍ତୁ ଫୁଲ୍ ଗେଟଅପ୍ ହେଇଯାଇଛି, କେମିତି ଦେଖାଯାଉଛି କହିବେ। ଦେଖନ୍ତୁ,
ବାବା, ତୁ ଯିବୁ ନାହିଁ?
ଚାଲନ୍ତୁ ମନ୍ଦିରରେ କେମିତି କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, ଆଉ ଆମର କେମିତି ପୂଜା ହେଉଛି, ଆଉ ମହାଦୀପ ଉଠିଲା ବେଳେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ସେଇଠି ଦେଖା ହେବା।
ପଇସା ଦେ। ଏଇ ଦୀପ ଆଣିଥିଲେ ଭଲ ହେଇଥାନ୍ତା। ଏଇ ଦୀପ ଆଣିଥିଲେ ଭଲ ହେଇଥାନ୍ତା। ଏଟା ଇଏର ତୋର, ଏଟା ସନ୍ତାଟା ଥାଉ ଏଇଠି। ହଁ, ଫୁଲ ଟିକେ ଟିକେ ଦେ। ନା ନା, 10ଟା।
ଗାଁରେ ଯୋଉ ଛୋଟ ଛୋଟିଆ ସେଇନା ଉଠେଇଦେଲେ, ସେଇନା କୁଆଡ଼େ?
ଏଇନା ହଁ, ଏଇନା ଗୋଟେ କଥା, ତାଙ୍କର ଆଉ ଗୋଟେ ପରେ ଆଉ ଟିକେ।
ତାଙ୍କ କୋଉ ବର୍ଷ ଟାଇମ୍ ଟେବୁଲ ଉଠଉଛନ୍ତି କହିଲେ ଏଠି?
ନା ନା, ଟାଇମରେ ଉଠନ୍ତି, ଟାଇମରେ ଉଠନ୍ତି, ଆଉ କ'ଣ?
ପଣ୍ଡା ଫଣ୍ଡା ଥିଲା ହେଇଟା
ଯୋଉଟା କହିଲା ସେଇଟା କର।
କିଏ ଦୌଡ଼ି ନେଉଛନ୍ତି,
ଝିଅଟା ରଖିଦେଇ ସେ ବୁଆ ସେଇଥିପାଇଁ ଜଗନ୍ନାଥଙ୍କ।
ପାଦୁକା ଦିଅ, ପାଦୁକା ଦିଅ।
ବର୍ତ୍ତମାନ ଚାଲୁଛି ଜୋରଦାର ଜାଗର ମେଳା, ଯାହାକି ଶହ ଶହ ଭକ୍ତ ଜୁଟୁଛନ୍ତି। ଯେହେତୁ ସେଇ
ଏଠି ଦେଖନ୍ତୁ, ମିଡ଼ିଆ ଇଣ୍ଟରଭ୍ୟୁ ଚାଲିଛି ମୋର।
ନାଁ ଅଛି ପ୍ରଭୁ କୁଶଳେଶ୍ୱର, ଯାହାକି ଆମ ହେଉଛି କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ନିକଟସ୍ଥ ପ୍ରିୟଦର୍ଶିନୀ ପଣ୍ଡା, ବନଜା ଶୁଭଦର୍ଶିନୀ ପଣ୍ଡା। ତେବେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ତାଙ୍କ ମ୍ୟାଡ଼ାମ। କ'ଣ କହିବେ ଆଜି ଯେଉଁ ମହାପ୍ରଭୁଙ୍କର ଯେଉଁ ଜାଗର ଉପଲକ୍ଷେ କ'ଣ କହିବେ? ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆପଣ ଏ ବର୍ଷ ମାତ୍ରାରେ ତେବେ ମହାପ୍ରଭୁଙ୍କ ପ୍ରତିବର୍ଷ ଆପଣ ଦୀପ ଜାଳୁଛନ୍ତି, ମହାପ୍ରଭୁ ନିଶ୍ଚିତ ମାତ୍ରାରେ ଆପଣଙ୍କର ମନସ୍କାମନା ପୂରଣ କରିଛନ୍ତି। ଏବେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ଆଜି ଆପଣ ନିଶ୍ଚୟ ଭାବରେ ଉପାସ ଉପବାସ ରହିଥିବେ, ଉପବାସ ରହିଥିବେ, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ନିଶ୍ଚିତ ମାତ୍ରାରେ ତେବେ ସେ ତ ତାଙ୍କର ମ୍ୟାଡ଼ାମ୍ ଯାହାକି ତାଙ୍କର ନିଜର ମନ୍ତବ୍ୟ ପ୍ରଦାନ କଲେ। ଆଉ ଆମ ଚ୍ୟାନେଲକୁ ଆପଣମାନେ ମଧ୍ୟ ଦେଖନ୍ତୁ।
ଏଇଠି ଦେଖନ୍ତୁ, ମୁଖଶାଳା ମନ୍ଦିର ଉପରକୁ ଦୀପ ଉଠୁଛି, ତାପରେ ଆମର ମହାଦୀପ ଉଠିବ।
କୋଉ ମନ୍ଦିରରେ ରଖିଲା କହନି?
ମୁଖଶାଳା।
ଲଗା ହେବ।
ଖୋଲିକି ଏଇ ଦେବେ, ଏଇ ଧରିଛନ୍ତି।
ଆଜି ଆମର ଡିନରରେ ପୁରୀ ଆଉ ଏଇଟା ହେଲା ଆମର ସୁଜି ପାଏସ ଆଉ ମଟର ଏ ଯେଉଁ ସୋଲା ତରକାରୀ, ସ୍ପେଶାଲ ଜାଗର ପାଇଁ।
वो वापस ले आएंगे, सब कुछ ठीक हो जाएगा।
ଆସ୍ତେ। ଭଲ ଲାଗୁଛି ନା? ଭଲ ଲାଗୁଛି ନା?
कैप्सूल और कामागोल्ड प्लस, और सबसे बड़ी बात है इसका कोई
ରାତି ଆସିକି 12ଟା ବାଜିଲାଣି। ତ ଆକ୍ଚୁଆଲି ମହାଦୀପ ଉଠୁ ଉଠୁ 10ଟା 45ରେ ଆମର ଉଠିଲା। ଆସିକି ଖାଇ ପିଇକି ଆସିକି 12ଟା ହେଇଗଲାଣି। ତାପରେ ପୁଣି ଆମର ଭିଡ଼ିଓ ଏଡ଼ିଟ୍ ଅଛି, ଏଡ଼ିଟ୍ କରିସାରି ସବୁ ସବୁ ପାଖାପାଖି ଗୋଟେ ହେଇଯିବ। ତ ଚାଲନ୍ତୁ, ଆଜି କେମିତି କ'ଣ ଆମର ଶିବରାତ୍ରି ବା ଜାଗର କେମିତି ଆମର ହେଲା ଆଉ ଆମ ଗାଁ ମନ୍ଦିର କେମିତି ଲାଗିଲା ଆପଣମାନଙ୍କୁ, ଆମର ଯାତ୍ରା ବି ହେଉଛି 10 ଦିନ, ସେସବୁ ବି ଆପଣମାନଙ୍କ ସହ ସେୟାର କରିବି। ଆଉ ହଁ, ଭଜନ ସନ୍ଧ୍ୟା ବି ଦେଖିବେ। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ। ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟି ଦେଖିବେ, ଏନ୍ଜୟ କରିବେ। ଆଉ ଆମ ଗାଁ ମନ୍ଦିରକୁ ଆପଣମାନେ ଦେଖିବେ, ଠାକୁରଙ୍କୁ ଦର୍ଶନ ବି କରିବେ। ଠାକୁରଙ୍କୁ ବି ମୁଁ ପୁରା ଦେଖେଇଛି ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। Good night, take care.
Good night.
Good night କହିଦେବେ ଏଟା।
Good night, bye bye.
ଆଉ ହଁ, ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ କହି ରଖିବି ଯେ ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଶୋ କରିବ। ତ ସେଇ ପର୍ଯ୍ୟନ୍ତ ଚାଲନ୍ତୁ, ରହୁଛି, ବାଏ, ଗୁଡ୍ ନାଇଟ୍।